Welcome friends, ଆଜି ଆମେ ଇତିହାସକୁ ଗୋଟେ ନୂଆ ରୂପରେ ପଢ଼ିବା। ତେଣୁ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିଦେବେ, ଚ୍ୟାନେଲକୁ ଆଉ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଆଜି ଆମେ ବୌଦ୍ଧ ଧର୍ମ ବିଷୟରେ ଡିଟେଲ୍ ଆଲୋଚନା କରିବା। ନେମ୍, ତାହେଲେ ଭଗବାନ ବୁଦ୍ଧଙ୍କର କେଉଁ କେଉଁ ନାମରେ ପ୍ରସିଦ୍ଧ ନା, ମନେ ରଖନ୍ତୁ, ଭଗବାନ ବୁଦ୍ଧଙ୍କର ପିଲାଦିନ ନାମ ଥିଲା ସିଦ୍ଧାର୍ଥ। ତାହେଲେ ପିଲାଦିନରେ ବୁଦ୍ଧଙ୍କୁ ସିଦ୍ଧାର୍ଥ ଡକାଯାଉଥିଲା। ସେପରି Buddha known as Light of Asia ଏବଂ ବୁଦ୍ଧଙ୍କୁ ଏସିଆର ଆଲୋକ କୁହାଯାଉଥିଲା। ସେହିପରି the word Buddha means, Buddha ଶବ୍ଦ କହିଲେ ଆନ୍ ଏନଲାଇଟମେଣ୍ଟ ବୁଝାଏ। ତାହେଲେ ଏକ୍ଜାମରେ ଆସିଛି କୋଶ୍ଚିନ୍, ଆନ୍ ଏନଲାଇଟମେଣ୍ଟ କାହାକୁ କୁହାଯାଏ ନା ଗୌତମ ବୁଦ୍ଧଙ୍କୁ କୁହାଯାଏ। ସେହିପରି ବୁଦ୍ଧସ୍ ଫ୍ୟାମିଲି, ତାପରେ ଗୌତମ ବୁଦ୍ଧଙ୍କର ପରିବାର ବିଷୟରେ ଜାଣିବା। ତାଙ୍କର ପିତା ଯିଏ ଥିଲେ ଶୁଦ୍ଧୋଦନ, ସକା ରୁଲର, ସକା ବଂଶର ରାଜକ ଥିଲେ, ଶାସକ ଥିଲେ ଗୌତମ ବୁଦ୍ଧଙ୍କ ପିତା ଶୁଦ୍ଧୋଦନ। ସେହିପରି ତାଙ୍କ ମାତାଙ୍କ ନାମ ଥିଲା ମାୟାଦେବୀ ଏବଂ ତାଙ୍କ ପତ୍ନୀଙ୍କ ନାମ ଥିଲା ୟଶୋଧରା ଏବଂ ତାଙ୍କ ମାଉସୀଙ୍କ ନାମ ଥିଲା ଗୌତମୀ ଏବଂ ତାଙ୍କ ପୁଅଙ୍କ ନାମ ଥିଲା ରାହୁଲ। ତାହେଲେ ଏଇ ପାଞ୍ଚ ଜଣଙ୍କ ନାମ ମନେ ରଖନ୍ତୁ। ଗୌତମ ବୁଦ୍ଧଙ୍କର ଫ୍ୟାମିଲି ମେମ୍ବର ଥିଲେ। ତାଙ୍କ ପିତା ଥିଲେ ଶୁଦ୍ଧୋଦନ, ଯିଏକି ସାକା ରୁଲର ଥିଲେ। ମଦର ଥିଲେ ମାୟାଦେବୀ, ୱାଇଫ୍ ଥିଲେ ୟଶୋଧରା, ତାଙ୍କ ମାଉସୀ ଥିଲେ ଗୌତମୀ ଏବଂ ତାଙ୍କ ପୁତ୍ର ଥିଲେ ରାହୁଲ। Some important place related to Gautam. ତାହେଲେ ଭଗବାନ ବୁଦ୍ଧଙ୍କ ସହ ସମ୍ବନ୍ଧିତ କିଛି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବିଷୟରେ ଜାଣିବା। ତାହେଲେ ବାର୍ଥ ପ୍ଲେସ୍ ଲୁମ୍ବିନୀ। ତାହେଲେ ଗୌତମ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଲୁମ୍ବିନୀରେ ଜନ୍ମଗ୍ରହଣ କରିଥିଲେ। ସେହିପରି ଡେଥ୍ ପ୍ଲେସ୍ କୁଶୀନଗର। ତାହେଲେ ମୃତ୍ୟୁବରଣ କେଉଁଠି କରିଥିଲେ ନା କୁଶୀନଗର କରିଥିଲେ। ଏକ୍ଜାମରେ ଆସିଛି, ମନେ ରଖନ୍ତୁ। ଭଗବାନ ବୁଦ୍ଧଙ୍କର ଜନ୍ମସ୍ଥାନ ଥିଲା ଲୁମ୍ବିନୀ ଏବଂ ତାଙ୍କର ମୃତ୍ୟୁ ସ୍ଥାନ ଥିଲା କୁଶୀନଗର। ସେହିପରି ନିର୍ବାଣ, ତାହେଲେ ବୋଧଗୟା, ତାହେଲେ bank of Niranjana river under Pipali। ତାହେଲେ ଭଗବାନ ବୁଦ୍ଧଙ୍କର ଜ୍ଞାନୋଦୟ କେଉଁଠି ହେଇଥିଲା ନା ବୋଧଗୟାଠାରେ। ଭଗବାନ ବୁଦ୍ଧ ତପସ୍ୟା କରୁଥିବା ସମୟରେ ଗୋଟେ ଓସ୍ତ ଗଛ ମୂଳରେ ତାଙ୍କର ଜ୍ଞାନ ଉଦୟ ହେଇଥିଲା ଏବଂ ସେ ଯେଉଁ ବୋଧଗୟାଟା ନିରଞ୍ଜନା ନଦୀ କୂଳରେ ଅବସ୍ଥିତ। ଏଇଟା ମନେ ରଖନ୍ତୁ, ଏକ୍ଜାମରେ ବହୁତ ଥର ପଚାରିଛି। ଭଗବାନଙ୍କର ଯେଉଁଠି ଜ୍ଞାନ ଉଦୟ ହେଇଥିଲା, ତାହେଲେ ସେଠି ଯେଉଁ ବୋଧଗୟା, ସେଇଟା କେଉଁ ନଦୀ କୂଳରେ ଅବସ୍ଥିତ ନା ନିରଞ୍ଜନା ନଦୀ କୂଳରେ ଅବସ୍ଥିତ। ତାହେଲେ ଫାଷ୍ଟ ସେରମନ୍ ଅଫ୍ ଧର୍ମଚକ୍ର ପ୍ରବର୍ତ୍ତନ। ତାହେଲେ ଭଗବାନ ବୁଦ୍ଧ ଯେଉଁ ତାଙ୍କର ପ୍ରଥମ ବାଣୀ ପ୍ରଚାର କରିଥିଲେ, ସେଇଟା କ'ଣ କୁହାଯାଏ ନା ଧର୍ମଚକ୍ର। ସେଇଟା କେଉଁଠାରେ ହୋଇଥିଲା ନା ସାରନାଥ। ମନେ ଭଗବାନ ତାଙ୍କର ପ୍ରଥମ ବାଣୀ ପ୍ରଚାର କଲେ, ତା ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଏ, ଯେଉଁଟାକି ସାରନାଥଠାରେ ଭଗବାନ ତାଙ୍କର ପ୍ରଥମ ଉପଦେଶ ଦେଇଥିଲେ। ସେହିପରି ଆଉ କିଛି ବୁଦ୍ଧିଷ୍ଟ ସ୍କ୍ରିପଚର୍ସ ବିଷୟରେ ଜାଣିବା। ହୋଲି ବୁକ୍ ଅଫ୍ ବୁଦ୍ଧିଜିମ୍, ବୌଦ୍ଧ ଧର୍ମର ସବୁଠାରୁ ପବିତ୍ର ଗ୍ରନ୍ଥ କେଉଁଟା ନା ଜାତକ। ମନେ ରଖନ୍ତୁ, ଜାତକ ହେଉଛି ବୌଦ୍ଧ ଧର୍ମର ସବୁଠାରୁ ପବିତ୍ର ଗ୍ରନ୍ଥ। ସେହିପରି ରିଲିଜିୟସ୍ ବୁକ୍ ଅଫ୍ ବୁଦ୍ଧିଜିମ୍, ତାହେଲେ ବୌଦ୍ଧ ଧର୍ମର ଧର୍ମଗ୍ରନ୍ଥ କେଉଁଟା ନା ତ୍ରିପିଟକ। ମନେ ରଖନ୍ତୁ, ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ଧର୍ମ ଗ୍ରନ୍ଥ। ସେହିପରି Collect of Buddha sermon and teaching, ତାହେଲେ ଭଗବାନ ବୁଦ୍ଧଙ୍କ ଯେଉଁ ଯେଉଁ ଶିକ୍ଷା ଦେଇଛନ୍ତି, ନୀତି ଶିକ୍ଷା, ସେଗୁଡ଼ିକ କେଉଁଥିରେ ନା ସୂତ୍ର ପଟିକାରେ ଲିଖିତ ହୋଇକି ଅଛି। ମନେ ରଖନ୍ତୁ, ଭଗବାନ ବୁଦ୍ଧଙ୍କ ସବୁ ଶିକ୍ଷା ଗୁଡ଼ିକ ପାଇବେ ସୂତ୍ର ପଟିକାରେ। ସେହିପରି Philosophy of Mahatma Buddha written, ତାହେଲେ ଭଗବାନ ବୁଦ୍ଧଙ୍କର ଯେଉଁ ଦର୍ଶନ ବିଷୟରେ ସେ କେଉଁଠାରେ, କେଉଁ ବହିରେ ଲେଖା ହେଇଛି ନା ଅଭିଧମ୍ମ ପଟିକା। ମନେ ରଖନ୍ତୁ, ଅଭିଧମ୍ମ ପଟିକାରେ ଭଗବାନ ବୁଦ୍ଧଙ୍କ ଫିଲୋସଫି ବିଷୟରେ ସବୁ ଲେଖାଯାଇଛି। ସେହିପରି Rules of monastic discipline for monks, ଯେଉଁ ବୌଦ୍ଧ ଭିକ୍ଷୁ ରହିଲେ, ସେମାନେ ସବୁ କେଉଁ କେଉଁ ନିୟମ ମାନିବେ, ସେସବୁ ଲେଖା ହେଇଛି ବିନୟ ପଟିକାରେ। ତାହେଲେ ବୁକ୍ ଗୁଡ଼ିକ ମନେ ରଖିବେ, ଏକ୍ଜାମ୍ ପାଇଁ ନିହାତି ରୂପରେ ବହୁତ ଇମ୍ପୋର୍ଟାଣ୍ଟ। ତାହେଲେ ହୋଲି ବୁକ୍ ଅଫ୍ ବୁଦ୍ଧିଜିମ୍ ଜାତକ, ରିଲିଜିୟସ୍ ବୁକ୍ ଅଫ୍ ବୁଦ୍ଧିଜିମ୍ ତ୍ରିପିଟକ, ସେପରି Collection of Buddha sermons and teachings ସୂତ୍ର ପଟିକା, Philosophy of Mahatma Buddha written in Abhidhamma Pitaka, Rule of monastic discipline for monks Vinaya Pitaka. ତାହେଲେ ପାଞ୍ଚଟି ବୁକ୍ର ନାମ ମନେ ରଖିବେ। ସେହିପରି ଇମ୍ପୋର୍ଟାଣ୍ଟ ଇୟର୍ସ, ତାହେଲେ ଇମ୍ପୋର୍ଟାଣ୍ଟ ଇୟର୍ସ ଭଗବାନ ବୁଦ୍ଧଙ୍କ ସହ ଜଡ଼ିତ, ସେଇଟା ଜାଣିବା। ତାହେଲେ ବର୍ନ 563 ବିସି। ତାହେଲେ ମନେ ରଖନ୍ତୁ, ଭଗବାନ ବୁଦ୍ଧଙ୍କର ଜନ୍ମ ହେଇଥିଲା 563 ବିସିରେ କପିଳବାସ୍ତୁ ନାମକ ଜାଗାରେ, କପିଳବାସ୍ତୁର ଲୁମ୍ବିନୀ ନାମକ ସ୍ଥାନରେ। ସେହିପରି ତାଙ୍କର ମୃତ୍ୟୁ ହେଇଥିଲା 483 ବିସିରେ, ଯେଉଁଟା କୁଶୀନଗରରେ। ସେହିପରି ଭଗବାନ ବୁଦ୍ଧଙ୍କ ମ୍ୟାରେଜ୍ ହେଇଥିଲା କେତେ ନା 16 ବର୍ଷ ବୟସରେ। ମନେ ରଖନ୍ତୁ। ଗ୍ରେଟ୍ ରିନୁନ୍ସିଏସନ୍, ତାମାନେ ଗୃହ ତ୍ୟାଗ କରିଥିଲେ ଯେଉଁ ଭଗବାନ ବୁଦ୍ଧ କେବେ ନା 29 ବର୍ଷ ବୟସରେ ଭଗବାନ ବୁଦ୍ଧ ଗୃହ ତ୍ୟାଗ କରିଥିଲେ। ସେହିପରି ଏନଲାଇଟମେଣ୍ଟ, ତାଙ୍କର ଜ୍ଞାନ ପ୍ରାପ୍ତ ହୋଇଥିଲା 35 ବର୍ଷ ବୟସରେ। ତାହେଲେ ଗୋଟେ ମନେ ରଖିବେ, ବୁଦ୍ଧଙ୍କ ଜନ୍ମ ହେଇଥିଲା 563 ବିସି, ମୃତ୍ୟୁ ହେଇଥିଲା 483 ବିସି ଏବଂ ତାଙ୍କର ମ୍ୟାରେଜ୍ ହେଇଥିଲା 16 ବର୍ଷ ବୟସରେ, ସରି ଫ୍ରେଣ୍ଡସ୍, ଏବଂ ଗୃହତ୍ୟାଗ ହେଇଥିଲା 29 ବର୍ଷ ବୟସରେ ଏବଂ ଜ୍ଞାନ ପ୍ରାପ୍ତି ହେଇଥିଲା 35 ବର୍ଷ ବୟସରେ। ଆଉ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା। Biggest Buddha statue of old, ତାହେଲେ ସର୍ବ ପୁରାତନ ମସିହାରେ ସବୁଠାରୁ ବଡ଼ ବୁଦ୍ଧ ପ୍ରତିମୂର୍ତ୍ତି କେଉଁଠି ଥିଲା ନା ବାମିଆନ। ମନେ ରଖନ୍ତୁ, ଆଫଗାନିସ୍ତାନର ବାମିଆନ। ଆଫଗାନିସ୍ତାନର ବାମିଆନରେ ଭଗବାନ ବୁଦ୍ଧଙ୍କର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି ଥିଲା। କିନ୍ତୁ ଏବେ କ'ଣ ନା ଏଟାକୁ ଯେଉଁ ଆତଙ୍କବାଦୀମାନେ ଏହାକୁ ବ୍ଲାଷ୍ଟ କରିଦେଇକି ଧ୍ୱଂସ କରିଦେଇଛନ୍ତି, ଭଗ୍ନ ଅବସ୍ଥାରେ ଅଛି। ସେହିପରି present biggest statue of Buddha, ବର୍ତ୍ତମାନ ଭଗବାନ ବୁଦ୍ଧଙ୍କର ସବୁଠାରୁ ବଡ଼ ପ୍ରତିମୂର୍ତ୍ତି କେଉଁଠି ଅଛି ନା Spring Temple of Buddha, China. ଚାଇନାରେ ଯେଉଁ ସ୍ପ୍ରିଙ୍ଗ ଟେମ୍ପୁଲ ଅଫ୍ ବୁଦ୍ଧ ଅଛି, ସେଇଟା ବର୍ତ୍ତମାନ ବିଶ୍ୱର ସବୁଠାରୁ ବଡ଼ ବୌଦ୍ଧ ପ୍ରତିମୂର୍ତ୍ତି। ବିଗେଷ୍ଟ ବୁଦ୍ଧିଷ୍ଟ ଟେମ୍ପୁଲ, ତାହେଲେ ସବୁଠାରୁ ବଡ଼ ବୌଦ୍ଧ ମନ୍ଦିର କେଉଁଠି ଅଛି ନା ବାଲି, ଇଣ୍ଡୋନେସିଆର ବାଲିଠାରେ ଅବସ୍ଥିତ ସବୁଠାରୁ ବଡ଼ ବୌଦ୍ଧ ମନ୍ଦିର ଅଛି। ସିମ୍ବଲ ରିଲେଟେଡ୍ ଟୁ ବୁଦ୍ଧିଷ୍ଟ, ତାହେଲେ ଭଗବାନ ବୁଦ୍ଧଙ୍କ ଜଡ଼ିତ ସିମ୍ବଲ ବିଷୟରେ ଜାଣିବା, ଯେଉଁଟା ଏକ୍ଜାମରେ ବହୁତ ଥର ପଚାରୁଛି। ଏଇଟା ମନେ ରଖନ୍ତୁ। ବାର୍ଥ ସିମ୍ବଲ, ତାହେଲେ ଭଗବାନ ଯେତେବେଳେ ଜନ୍ମ ହୋଇଥିଲେ, ତାଙ୍କର ସେଇ ଜନ୍ମ ସିମ୍ବଲ କ'ଣ ନା ଲୋଟସ୍ ଆଣ୍ଡ ବୁଲ୍। ମନେ ରଖନ୍ତୁ, ଲୋଟସ୍ ଏବଂ ବୁଲ୍ ଭଗବାନ ବୁଦ୍ଧଙ୍କର ବାର୍ଥ ସିମ୍ବଲ। ସେହିପରି ମହାଭିଷ୍କ୍ରମଣ, ତାହେଲେ ମହାଭିଷ୍କ୍ରମଣ କ'ଣଟା ନା ହର୍ସ। ଭଗବାନ ଯେତେବେଳେ 29 ବର୍ଷ ବୟସରେ ଗୃହତ୍ୟାଗ କରିଥିଲେ, ସେଇଟାକୁ ମହାଭିଷ୍କ୍ରମଣ କୁହାଯାଏ। ତାହେଲେ ସେଇଟା ତାର ସିମ୍ବଲ ହେଉଛି ହର୍ସ। ସେହିପରି ନିର୍ବାଣ ଆଣ୍ଡ ଏନଲାଇଟମେଣ୍ଟ, ଏବଂ ସେମାନଙ୍କ ଭଗବାନ ବୁଦ୍ଧଙ୍କର ଯେଉଁ ଜ୍ଞାନ ପ୍ରାପ୍ତି ହେଇଥିଲା, କେଉଁଟା ହେଇଥିଲା ନା ବୋଧି ଟ୍ରି, ଗୋଟେ ଓସ୍ତ ଗଛ ବା ମୂଳରେ ହୋଇଥିଲା, ତାକୁ ବୋଧି ଟ୍ରି କୁହାଯାଉଥିଲା। ତେଣୁ ତାଙ୍କର ସିମ୍ବଲ ଥିଲା ବୋଧି ଟ୍ରି। ସେହିପରି ଧର୍ମଚକ୍ର ପ୍ରବର୍ତ୍ତନ, ଭଗବାନ ଯେଉଁ ପ୍ରଥମ ନିଜର ମତ ପ୍ରଚାର କଲେ, ତାକୁ କ'ଣ କହିଲା? ଧର୍ମଚକ୍ର ପରିବର୍ତ୍ତନ କୁହାଯାଇଥିଲା, ଯେଉଁଟାକି ହ୍ୱିଲ୍। କେଉଁଠି ନା ସାରନାଥ ଠାରେ। ସେ ଯେତେବେଳେ ପ୍ରଥମେ ଉପଦେଶ ଦେଇଥିଲେ, ଏମିତି ଗୋଟେ ଗୋଲରେ ପାଞ୍ଚ ଜଣଙ୍କୁ ବସେଇକି ଉପଦେଶ ଦେଇଥିଲେ। ତେଣୁ ଏଇଟା ତା ସିମ୍ବଲଟା ରଖାଯାଇଛି ହ୍ୱିଲ୍। ସେହିପରି ମହାପରିନିର୍ବାଣ, ଯେଉଁ ଭଗବାନଙ୍କର ମୃତ୍ୟୁ ହେଇଥିଲା, ତାକୁ ମହାପରିନିର୍ବାଣ କୁହାଯାଏ, ଯେଉଁଟାକି ସ୍ତୂପ। ତାଙ୍କର ଡେଥ୍ ସିମ୍ବଲ ହେଲା ସ୍ତୂପ। ତାହେଲେ ମନେ ରଖିବେ, ଏ ପାଞ୍ଚଟି ବହୁତ ଇମ୍ପୋର୍ଟାଣ୍ଟ। ଭଗବାନ ବୁଦ୍ଧଙ୍କର ବାର୍ଥ ସିମ୍ବଲ ହେଲା ଲୋଟସ୍ ଆଣ୍ଡ ବୁଲ୍, ମହାଭିଷ୍କ୍ରମଣ ହେଲା ହର୍ସ, ନିର୍ବାଣ ଆଣ୍ଡ ଏନଲାଇଟମେଣ୍ଟ ହେଲା ବୋଧି ଟ୍ରି, ଧର୍ମଚକ୍ର ପ୍ରବର୍ତ୍ତନ ହେଲା ହ୍ୱିଲ୍, ମହାପରିନିର୍ବାଣ ହେଲା ସ୍ତୂପ। ତାହେଲେ ଏଇ ସିମ୍ବଲ ଗୁଡ଼ା ଏକ୍ଜାମରେ ବହୁତ ଥର ଆସିଛି। ଇମ୍ପୋର୍ଟାଣ୍ଟ ବୁଦ୍ଧିଷ୍ଟ କାଉନସିଲ୍, ତାହେଲେ କିଛି ପ୍ରସିଦ୍ଧ ବୁଦ୍ଧିଷ୍ଟ କାଉନସିଲ୍, ମୋଟେ ଚାରୋଟି ବୁଦ୍ଧିଷ୍ଟ କାଉନସିଲ୍ ହୋଇଥିଲା। ପ୍ରଥମ ହୋଇଥିଲା 483 ବିସିରେ ରାଜଗୃହଠାରେ। ପ୍ରଥମ ବୁଦ୍ଧିଷ୍ଟ କାଉନସିଲ୍ 483 ବିସିରେ ରାଜଗୃହଠାରେ ହୋଇଥିଲା, ଯିଏକି ଅଜାତଶତ୍ରୁ ସେ ସମୟରେ ରାଜା ଥିଲେ ଏବଂ ତା ଚେୟାରମ୍ୟାନ୍ କରିଥିଲେ ମହାକାଶ୍ୟପ, ମନେ ରଖିବେ। ସେହିପରି ସେକେଣ୍ଡ ହେଇଥିଲା ବୈଶାଳୀଠାରେ। ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ହେଇଥିଲା ବୈଶାଳୀଠାରେ 383 ବିସି। ପ୍ରଥମ 483 ବିସି, ତାପରଟା 383 ବିସି, 100 ବର୍ଷ ପରେ। ଏବଂ ସେ ସମୟରେ ରାଜା ଥିଲେ କାଲାଶୋକ ଏବଂ ଚେୟାରମ୍ୟାନ୍ ଥିଲେ ସବାକାମୀ। ସବାକାମୀ ଏହା ସଭାପତିତ୍ୱ କରିଥିଲେ। ପ୍ରଥମ କରିଥିଲେ ମହାକାଶ୍ୟପ, ସେକେଣ୍ଡ କରିଥିଲେ ସବାକାମୀ, ମନେ ରଖନ୍ତୁ। ସେହିପରି ଥାର୍ଡ଼ ହେଇଥିଲା ପାଟଳିପୁତ୍ରଠାରେ 250 ବିସିରେ। ସେତେବେଳେ ରାଜା ଥିଲେ ଅଶୋକ ଏବଂ ମୋଗଲି ପୁତ୍ର ତିସା କ'ଣ କରିଥିଲେ ନା ଏହାର ସଭାପତିତ୍ୱ କରିଥିଲେ। ସେହିପରି ଚତୁର୍ଥ ବୁଦ୍ଧ ସମ୍ମିଳନୀ ହେଇଥିଲା 72 ଏଡିରେ। ସେତେବେଳେ କନିଷ୍କ ରାଜା ଥିଲେ, ବସୁମିତ୍ର ଏହାର ସଭାପତିତ୍ୱ କରିଥିଲେ। ତାହେଲେ ମନେ ରଖିବେ, ସର୍ଟ ଅଛି RVPK। ପ୍ରଥମେ ହେଇଥିଲା ରାଜଗୃହ, ତାପରେ ବୈଶାଳୀ, ତାପରେ ପାଟଳିପୁତ୍ର, ତାପରେ କାଶ୍ମୀର। ଚାରୋଟି ସ୍ଥାନରେ ହେଇଥିଲା ବୌଦ୍ଧ କାଉନସିଲ୍। ମନେ ରଖିବେ, RVPK। ତାର କି ପଏଣ୍ଟସ୍, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ଜାଣିବା ବୌଦ୍ଧ ଧର୍ମ ବିଷୟରେ। Buddha gave his speech in which language? Pali. ମନେ ରଖନ୍ତୁ, ଭଗବାନ ବୁଦ୍ଧ ତାଙ୍କର ଯେଉଁ ବାଣୀ ପ୍ରଚାର କରୁଥିଲେ, ସେଇଟା କେଉଁ ଭାଷାରେ ପ୍ରଚାର କରୁଥିଲେ ନା ପାଲି ଭାଷାରେ ପ୍ରଚାର କରୁଥିଲେ ଏବଂ ସେଇଟା ଥିଲା ବ୍ରାହ୍ମୀ ସ୍କ୍ରିପ୍ଟ। ମନେ ରଖିବେ, ବ୍ରାହ୍ମୀ ସ୍କ୍ରିପ୍ଟରେ ପାଲି ଭାଷାରେ ଭଗବାନ ବୁଦ୍ଧ ତାଙ୍କର ଧର୍ମ ପ୍ରଚାର କରୁଥିଲେ। ସେହିପରି First woman to receive Buddhism. ତାହେଲେ ପ୍ରଥମ ମହିଳା ବ୍ୟକ୍ତି ଯିଏକି ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ଗୌତମୀ ପ୍ରଜାପତି। ମନେ ରଖନ୍ତୁ, ଗୌତମୀ ପ୍ରଜାପତି ଯିଏକି ଭଗବାନ ବୁଦ୍ଧଙ୍କର ମାଉସୀ ଥିଲେ ଏବଂ ସେ ଭଗବାନ ବୁଦ୍ଧଙ୍କୁ ଲାଳନ ପାଳନ କରି ବଡ଼ କରିଥିଲେ, ସେ ହିଁ ପ୍ରଥମ ମହିଳା ଥିଲେ ଯିଏକି ବୌଦ୍ଧ ଧର୍ମକୁ ଆପଣାଇଥିଲେ। ଭିକ୍ଷୁଣୀ ସଂଘ। ତାହେଲେ ଭିକ୍ଷୁଣୀ ସଂଘ ମୁଭମେଣ୍ଟ ଫର୍ ଓମେନ୍। ମହିଳାମାନେ ଯେଉଁ ବୌଦ୍ଧ ଧର୍ମ ଗ୍ରହଣ କରିବେ, ସେମାନଙ୍କ ପାଇଁ ଗୋଟେ ସଂଘ କରାଯାଇଥିଲା, ଯାହାକୁ କୁହାଯାଉଥିଲା ଭିକ୍ଷୁଣୀ ସଂଘ। ସେଇଟା ପ୍ରଥମେ ସ୍ଥାପନ କରିଥିଲେ ଭଗବାନ ବୁଦ୍ଧ। କେଉଁଠାରେ ନା ବୈଶାଳୀଠାରେ। ମନେ ରଖନ୍ତୁ, ବୈଶାଳୀଠାରେ ଗୋଟେ ଭିକ୍ଷୁଣୀ ସଂଘ ସ୍ଥାପନ କରିଥିଲେ ଭଗବାନ ବୁଦ୍ଧ, ଯେଉଁଠି କେବଳ ମହିଳାମାନେ ସେଠି ଆସି ବୌଦ୍ଧ ଧର୍ମ ବିଷୟରେ ଶିକ୍ଷା ଲାଭ କରି ବୌଦ୍ଧ ଭିକ୍ଷୁ ହୋଇପାରିବେ। ସେହିପରି First Buddhist Sangha by Buddha, Magadha. ତାହେଲେ ଭଗବାନ ବୁଦ୍ଧଙ୍କ ଦ୍ୱାରା ପ୍ରଥମ ବୁଦ୍ଧିଷ୍ଟ ସଂଘ କେଉଁଠି ସ୍ଥାପନ କରାଯାଇଥିଲା ନା ମଗଧରେ। ମନେ ରଖନ୍ତୁ, ମଗଧରେ ଭଗବାନଙ୍କ ବୁଦ୍ଧ ଦ୍ୱାରା ପ୍ରଥମ ବୁଦ୍ଧିଷ୍ଟ ସଂଘ ସ୍ଥାପନ କରାଯାଇଥିଲା। Now most number of Buddhist people live in China. ବର୍ତ୍ତମାନ ଚାଇନାରେ ସର୍ବାଧିକ ପରିମାଣରେ ବୌଦ୍ଧ ଧର୍ମର ଲୋକ ବାସ କରୁଛନ୍ତି, ଯେଉଁଟାକି 244 ମିଲିୟନ ପିପୁଲ ବର୍ତ୍ତମାନ ଚାଇନାର ବୌଦ୍ଧ ଧର୍ମ ଲୋକ ଅଟନ୍ତି ଏବଂ ଯେଉଁଟାକି 18% of his people. ତା ଚାଇନା ଟୋଟାଲ ଲୋକ ସଂଖ୍ୟାର 18% ଲୋକ ବର୍ତ୍ତମାନ ବୌଦ୍ଧ ଧର୍ମ ଚାଇନାରେ ମିଳିବେ। ସେହିପରି most Buddhist live in India. ତାହେଲେ ଭାରତରେ ସବୁଠାରୁ ଅଧିକ ବୌଦ୍ଧ କେଉଁଠି ଅଛନ୍ତି ନା ମହାରାଷ୍ଟ୍ର। ମନେ ରଖନ୍ତୁ, ଭାରତର ମହାରାଷ୍ଟ୍ରରେ ସବୁଠାରୁ ଅଧିକ ବୌଦ୍ଧ ଧର୍ମର ଲୋକମାନେ ବାସ କରନ୍ତି। ସେହିପରି most Buddhist people as country as population. ତାହେଲେ ଲୋକ ସଂଖ୍ୟା ଅନୁସାରେ ସବୁଠାରୁ ଅଧିକ ବୌଦ୍ଧ ଧର୍ମ ଲୋକ କେଉଁଠାରେ ବାସ କରନ୍ତି ନା ଥାଇଲାଣ୍ଡ। ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ମନେ ରଖନ୍ତୁ, ଥାଇଲାଣ୍ଡରେ ସବୁଠାରୁ ଅଧିକ ବୌଦ୍ଧ ଧର୍ମର ଲୋକ ବାସ କରନ୍ତି, ଯେଉଁଟାକି ଥାଇଲାଣ୍ଡର ଟୋଟାଲ ପପୁଲେସନର 93%। ତାହେଲେ ଥାଇଲାଣ୍ଡର ଟୋଟାଲ ପପୁଲେସନର 93% ଲୋକ ହିଁ ବୌଦ୍ଧ ଧର୍ମ ଆପଣାଇଛନ୍ତି। Most number of Buddhist temple found Indonesia. ତାହେଲେ ସବୁଠାରୁ ଅଧିକ ପରିମାଣରେ ବୌଦ୍ଧ ମନ୍ଦିର କେଉଁଠି ପାଇବେ ନା ଇଣ୍ଡୋନେସିଆରେ ପାଇବେ। ସେହିପରି ଫାଷ୍ଟ ବୁଦ୍ଧିଷ୍ଟ ଟେମ୍ପୁଲ ବିଲ୍ଡ। ତାହେଲେ ପ୍ରଥମ ବୌଦ୍ଧ ମନ୍ଦିର କେଉଁଠି ନିର୍ମାଣ କରାଯାଇଥିଲା ନା ଲୁମ୍ବିନୀ, ବାର୍ଥ ପ୍ଲେସ୍ ଅଫ୍ ବୁଦ୍ଧ। ଭଗବାନ ବୁଦ୍ଧ ଯେଉଁଠି ଜନ୍ମଗ୍ରହଣ କରିଥିଲେ ଲୁମ୍ବିନୀ, ସେଇଟାରେ ପ୍ରଥମ ବୌଦ୍ଧ ମନ୍ଦିର ନିର୍ମାଣ କରାଯାଇଥିଲା ଲୁମ୍ବିନୀଠାରେ। ସେହିପରି now Buddhist people population as a world population 7%। ତାହେଲେ ବର୍ତ୍ତମାନ ବିଶ୍ୱର ଟୋଟାଲ ଜନସଂଖ୍ୟାର 7% ବୌଦ୍ଧ ଧର୍ମ ଲୋକ ପାଇ ମିଳିବେ। ମନେ ରଖନ୍ତୁ, ଟୋଟାଲ ବିଶ୍ୱ ଜନସଂଖ୍ୟାର 7% ଲୋକ ବୌଦ୍ଧ ଧର୍ମ ଅଛନ୍ତି ବର୍ତ୍ତମାନ। Buddha and his disciple, the world tallest walking statue of Buddha. ତାହେଲେ ଭଗବାନ ବୁଦ୍ଧଙ୍କର ଚାଲୁଥିବାର ଅବସ୍ଥାରେ ସବୁଠାରୁ ବଡ଼ ପ୍ରତିମୂର୍ତ୍ତି କେଉଁଠି ଅଛି ନା ଶ୍ରୀଲଙ୍କାର ଇନ୍ କାଣ୍ଡି, ଶ୍ରୀଲଙ୍କାର କାଣ୍ଡିଠାରେ ଅଛି ଭଗବାନ ବୁଦ୍ଧଙ୍କର ଚଳନ୍ତି ବା ଚାଲୁଥିବା ପ୍ରତିମୂର୍ତ୍ତି ସବୁଠାରୁ ବଡ଼। ସେହିପରି first ruler spread Buddhism outside India. ଏଇଟା ବହୁତ ଥର ଏକ୍ଜାମରେ ଆସିଛି। ପ୍ରଥମ ଶାସକ ଯିଏକି ଭାରତ ବାହାରେ ବୌଦ୍ଧ ଧର୍ମକୁ ପ୍ରଚାର ପ୍ରସାର କରାଇଥିଲେ କିଏ ନା ଅଶୋକ। ସମ୍ରାଟ ଅଶୋକ ପ୍ରଥମ ରାଜା ଥିଲେ ଯିଏକି ବୌଦ୍ଧ ଧର୍ମକୁ ସାରା ବିଶ୍ୱରେ ପ୍ରଚାର କରିବା ପାଇଁ ଚେଷ୍ଟା କରିଥିଲେ। ଫୋର୍ ନୋବେଲ ଟ୍ରୁଥ୍। ତାହେଲେ ଭଗବାନ ବୁଦ୍ଧ ଚାରୋଟି ସତ୍ୟ ବିଷୟରେ କହିଥିଲେ। ସେ ଚାରୋଟି ସତ୍ୟ କ'ଣ ନା the world is full of sorrow. ତାହେଲେ ପୃଥିବୀ ହେଉଛି ଦୁଃଖ ପରିପୂର୍ଣ୍ଣ। ତାହେଲେ ବିଶ୍ୱଟା ଦୁଃଖରେ ପରିପୂର୍ଣ୍ଣ। କିଏ କହିଥିଲେ ନା ଭଗବାନ ବୁଦ୍ଧ କହିଥିଲେ। The cause of sorrow is desire. ତାହେଲେ ଦୁଃଖର ଗୋଟେ କାରଣ ଅଛି। ତାହେଲେ କ'ଣ ନା ଇଚ୍ଛା। ଯଦି ଆପଣଙ୍କର ଗୋଟେ ଇଚ୍ଛା ଅଛି, ତାହେଲେ ଦୁଃଖଟା ଆସିବ। Next, if desire are conquered, ଯଦି ତମେ ଇଚ୍ଛାକୁ ଜିତିପାରିଲ, all sorrow can be remove. ତାହେଲେ ସବୁ ଦୁଃଖ ତୁମର ଦୂର ହୋଇଯିବ। This can achieve by eight fold path. ତାହେଲେ ଏ ଇଚ୍ଛାକୁ ଜିତିବାକୁ ହେଲେ ଆପଣଙ୍କୁ ଆଠଟା ମାର୍ଗ ଅନୁସରଣ କରିବାକୁ ପଡ଼ିବ। ତାହେଲେ ଭଗବାନ ବୁଦ୍ଧ ଏସବୁ ଚାରୋଟି ସତ କଥା ପ୍ରଚାର କରିଥିଲେ ଏବଂ ସେ ଆଠଟି ପ୍ରଥା ବି ପ୍ରଚାର କରିଥିଲେ, ମାର୍ଗ ପ୍ରଚାର କରିଥିଲେ, ଯେଉଁଟାକି ଇଚ୍ଛାକୁ ତୁମେ ଜିତିପାରିବ। କେମିତି ଜିତିପାରିବ ନା ରାଇଟ୍ ଅଣ୍ଡରଷ୍ଟାଣ୍ଡିଂ। ମନେ ରଖନ୍ତୁ, right thought, right speech, right action, right means of livelihood, right effort, right mindful awareness, right concentration, meditation. ଏ ଆଠଟି ଅଷ୍ଟାଙ୍ଗ ମାର୍ଗ, ଯେଉଁଟା ବୌଦ୍ଧଙ୍କ ଅଷ୍ଟାଙ୍ଗ ମାର୍ଗ କୁହାଯାଏ। ଏ ଅଷ୍ଟାଙ୍ଗ ମାର୍ଗକୁ ମାଧ୍ୟମରେ ଆପଣ ଡିଜାୟାରକୁ ବା ଇଚ୍ଛାକୁ ଜିତି ପାରିବେ। The three jewels of Buddha. ତାହେଲେ ବୌଦ୍ଧ ଧର୍ମର ତିନୋଟି ରତ୍ନ କାହାକୁ କୁହାଯାଏ ନା ବୁଦ୍ଧ, ଧର୍ମ, ସଂଘ। ମନେ ରଖନ୍ତୁ, ବୁଦ୍ଧ, ଧର୍ମ, ସଂଘ, ଏଇ ତିନୋଟିକୁ ବୌଦ୍ଧ ଧର୍ମର ତ୍ରିରତ୍ନ କୁହାଯାଏ। ଏଇଟା ଏକ୍ଜାମରେ ଆସିଛି ବହୁତ ଥର। ବୌଦ୍ଧ ଧର୍ମର ତ୍ରିରତ୍ନ କାହାକୁ କୁହାଯାଏ ନା ବୁଦ୍ଧ, ଧର୍ମ ଆଉ ଗୋଟେ ସଂଘ। କୋଡ୍ ଅଫ୍ କଣ୍ଡକ୍ଟ। ତାହେଲେ ଭଗବାନଙ୍କର, ବୁଦ୍ଧଙ୍କର କୋଡ୍ ଅଫ୍ କଣ୍ଡକ୍ଟ ଥିଲା, do not covet the property of others, ଅନ୍ୟର ସମ୍ପତ୍ତିକୁ କବ୍ଜା କର ନାହିଁ। Do not commit violence, ହିଂସା କର ନାହିଁ। Don't use intoxicants. Don't speak lie, ମିଛ କୁହ ନାହିଁ। Don't include in corrupt practice, ତାହେଲେ କରପସନ୍ ବା ଦୁର୍ନୀତି କର ନାହିଁ। ଆଉ କ'ଣ କହିଲା? ବିଲିଭ୍ ଇନ୍ ନିର୍ବାଣ। ଏବଂ ଭଗବାନ ବୁଦ୍ଧ ନିର୍ବାଣକୁ ବିଶ୍ୱାସ କରୁଥିଲେ। କିପରି ନିର୍ବାଣ ପ୍ରାପ୍ତି ପାଇବ, ସେଥିପାଇଁ ସେ ଶିକ୍ଷା ଦେଉଥିଲେ। ବିଲିଭ୍ ଇନ୍ ଅହିଂସା, ଏବଂ ଅହିଂସାକୁ ବିଶ୍ୱାସ କରୁଥିଲେ। ତାହେଲେ ବୌଦ୍ଧ ଧର୍ମ ସହିତ କିଛି କୋଶ୍ଚିନ୍ ଆମେ ଜାଣିବା, ଯେଉଁଗୁଡ଼ିକ ରହିଗଲା ଥିଓରି କ୍ଲାସ୍ରେ, କୋଶ୍ଚିନ୍ ମାଧ୍ୟମରେ ତାକୁ କଭର କରିଦେବା। The first discourse of Buddha at Deer Park in Sarnath is called. ତ ଭଗବାନ ବୁଦ୍ଧ ସାରନାଥରେ ପ୍ରଥମ ଥର ପାଇଁ ନିଜ ଧର୍ମ ପ୍ରଚାର କରିଥିଲେ, ତାକୁ କ'ଣ କୁହାଯାଉଥିଲା ନା ଧର୍ମଚକ୍ର ପ୍ରବର୍ତ୍ତନ କୁହାଯାଉଥିଲା। Buddha did not recognize idol worship, sacrifice. ମନେ ଭଗବାନ ବୁଦ୍ଧ ଆଇଡଲ୍ ୱର୍ସିପ୍, ଯେଉଁ ମୂର୍ତ୍ତି ପୂଜାକୁ କ'ଣ କରୁଥିଲେ ନା ପ୍ରତିବାଦ କରୁଥିଲେ। ଭଗବାନ ବୁଦ୍ଧ ମୂର୍ତ୍ତି ପୂଜା ଚାହୁଁନଥିଲେ। Buddha born in Lumbini. ଭଗବାନ ବୁଦ୍ଧ କେଉଁଠି ଜନ୍ମଗ୍ରହଣ କରିଥିଲେ ନା ଲୁମ୍ବିନୀଠାରେ ଜନ୍ମଗ୍ରହଣ କରିଥିଲେ। Which language Buddha religious text written? ତାହେଲେ ବୁଦ୍ଧଙ୍କର ଯେଉଁ ଧର୍ମ ପ୍ରଚାର କରୁଥିଲେ କେଉଁ ଭାଷାରେ ନା ପାଲି ଭାଷାରେ ଧର୍ମ ପ୍ରଚାର କରୁଥିଲେ ବୁଦ୍ଧ। ପାଲି ବା ପ୍ରାକୃତ ଭାଷା ସେଟା କୁହନ୍ତି। Gautam Buddha was brought up by Mahaprajapati. ତାହେଲେ ଭଗବାନ ବୁଦ୍ଧଙ୍କ କିଏ ଜନ୍ମ ଦେଇଥିଲେ ନା ତା ମା ଥିଲେ ମହାପ୍ରଜାପତି। ସରି ଫ୍ରେଣ୍ଡସ୍, ଗୌତମ ବୁଦ୍ଧ ଲାଳନ ପାଳନ, ଭଗବାନ ବୁଦ୍ଧ ଲାଳନ ପାଳନ କାହା ଦ୍ୱାରା ହେଇଥିଲେ ନା ମହାପ୍ରଜାପତିଙ୍କ ଦ୍ୱାରା ଲାଳନ ପାଳନ ହେଉଥିଲେ। The extreme form of ahimsa or non violence is practised by Buddhism. ତାହେଲେ ଭଗବାନ ବୁଦ୍ଧ ସଦା ଅହିଂସା ମାର୍ଗ ଆପଣେଇବାକୁ ଉପଦେଶ ଦେଉଥିଲେ। Who was the greatest Buddhist commentator of Buddhist canonical literature? ତାହେଲେ ଅଶ୍ୱଘୋଷ। ଅଶ୍ୱଘୋଷ ଯିଏକି ଜଣେ ପ୍ରସିଦ୍ଧ ବୌଦ୍ଧ ଭିକ୍ଷୁ ଥିଲେ। The phrase "the light of Asia" apply to Buddha. ଭଗବାନ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ କୁହାଯାଏ। The Great Buddhist Council in 483 BC was held by Rajgriha. ତାହେଲେ 483, ଖ୍ରୀଷ୍ଟପୂର୍ବ 483ରେ ପ୍ରଥମ ବୌଦ୍ଧ ସମ୍ମିଳନୀ ରାଜଗୃହଠାରେ ହୋଇଥିଲା। Ashoka was much influenced by Buddhist monk called Upagupta. ତାହେଲେ ଯେଉଁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ, ତାଙ୍କୁ କେଉଁ ବୌଦ୍ଧ ଭିକ୍ଷୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଯାଇଥିଲା ନା ଉପଗୁପ୍ତ। ଏଇଟା ଏକ୍ଜାମରେ ବହୁତ ଥର ଆସିଛି, ମନେ ରଖନ୍ତୁ। ଉପଗୁପ୍ତ ଯିଏକି ଅଶୋକଙ୍କର ବୌଦ୍ଧ ଧର୍ମର ଗୁରୁ ଥିଲେ। Which religion spread different parts of area? ତାହେଲେ ବିଭିନ୍ନ ଅଞ୍ଚଳରେ ବୌଦ୍ଧ ଧର୍ମ ପ୍ରସାର ଲାଭ କରିପାରିଥିଲା। Which place is known as early Buddhist stupa? ତାହେଲେ କେଉଁ ସ୍ଥାନ ଗୁଡ଼ିକରେ ବହୁତ ପୁରୁଣା ବୌଦ୍ଧ ସ୍ତୂପ ଦେଖିବାକୁ ମିଳେ ନା ଗୋଟେ ହେଲା ଭରହୁତ, ସାଞ୍ଚି, ଅମରାବତୀ, ନାଗାର୍ଜୁନକୋଣ୍ଡା। ଏଇ ଚାରିଟା ସ୍ଥାନରେ ଆପଣ ସବୁଠୁ ପୁରୁଣା ବୌଦ୍ଧ ସ୍ତୂପ ଦେଖିବାକୁ ପାଇବେ। The introduction of Buddhism into China as traditionally attributed to. ତାହେଲେ ଚାଇନାରେ ପ୍ରଥମେ ବୌଦ୍ଧ ଧର୍ମ କିଏ ପ୍ରଚାର କରିଥିଲେ ନା କାଶ୍ୟପ ମାତାଙ୍ଗ। ମନେ ରଖନ୍ତୁ, କାଶ୍ୟପ ମାତାଙ୍ଗ ବର୍ତ୍ତମାନ ନା ପୂର୍ବରୁ ଚାଇନାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। ମନେ ରଖନ୍ତୁ, କାଶ୍ୟପ ମାତାଙ୍ଗ ଚାଇନାରେ ବୌଦ୍ଧ ଧର୍ମ ପ୍ରଚାର କରିଥିଲେ। Tripitaka are sacred book of Buddhism. ବୌଦ୍ଧମାନଙ୍କ ଧର୍ମଗ୍ରନ୍ଥ ହେଲା ତ୍ରିପିଟକ। The first council, Buddhist council meet Rajgriha. The fourth Buddhist council was held Kanishka. ତାହେଲେ ଚତୁର୍ଥ ବୁଦ୍ଧିଷ୍ଟ କାଉନସିଲ୍ ଯେଉଁ ହୋଇଥିଲା, ସେତେବେଳେ ରାଜା ଥିଲେ କନିଷ୍କ। Nirvana is associated with Buddhism. ତାହେଲେ ନିରବନଟା କାହା ସହ ସମ୍ପୃକ୍ତ ନା ବୁଦ୍ଧିଜିମ୍ ସହିତ ସମ୍ପୃକ୍ତ ନିରବନ। The famous Indo Greek king who embraced Buddhism was Menander. ତାହେଲେ ମନେ ରଖନ୍ତୁ, The famous Indo Greek king who embraced Buddhism? ବୁଦ୍ଧି ଧର୍ମକୁ ଗ୍ରହଣ କରିଥିଲେ କି ନା ମେନେନ୍ଦର। Buddhism become a world wide religion with the effect of Ashoka. ତାହେଲେ ବୌଦ୍ଧ ଧର୍ମଟା ସାରା ବିଶ୍ୱରେ ପ୍ରଚାର ପ୍ରସାର ହୋଇପାରିଥିଲା କାହା ଯୋଗୁଁ ନା ଅଶୋକ, ସମ୍ରାଟ ଅଶୋକଙ୍କ ଯୋଗୁଁ। ଅଶୋକ ସାରା ବିଶ୍ୱରେ ବୌଦ୍ଧ ଧର୍ମ ପ୍ରଚାର କରାଇଥିଲେ। Buddha attained Nirvana at Kushinagar. ତାହେଲେ ବୁଦ୍ଧଙ୍କର ମୃତ୍ୟୁବରଣ କେଉଁଠି ହେଇଥିଲା ନା କୁଶୀନଗରଠାରେ ମୃତ୍ୟୁବରଣ ହେଇଥିଲା। Buddha preaching were mainly regarded as purity of thought and conduct. ତାହେଲେ ଭଗବାନ ବୁଦ୍ଧଙ୍କର ଯେଉଁ ଶିକ୍ଷାଟା ମୁଖ୍ୟତଃ କାହା ଉପରେ ପର୍ଯ୍ୟବସିତ ଥିଲା ନା purity of thought and conduct. During the time of Harshavardhana, a great Buddhist assembly held at Nalanda. ଯେତେବେଳେ ହର୍ଷବର୍ଦ୍ଧନ ରାଜା ଥିଲେ, ସେହି ସମୟରେ ଗୋଟେ ବୌଦ୍ଧ ସମ୍ମିଳନୀ ନାଳନ୍ଦାଠାରେ ଆୟୋଜନ ହୋଇଯାଇଥିଲା। Who had a religious assembly at every 5 year in Prayagraj? ଗୋଟେ ରାଜା କିଏ ଥିଲେ ଯେ କି ପ୍ରତି 5 ବର୍ଷ ଥରେ ଧର୍ମ ସମ୍ମିଳନୀ କରୁଥିଲେ ପ୍ରୟାଗରାଜଠାରେ ନା ହର୍ଷବର୍ଦ୍ଧନ। ପ୍ରତି 5 ବର୍ଷ ଥରେ ଧର୍ମ ସମ୍ମିଳନୀ ପ୍ରୟାଗରାଜଠାରେ କରୁଥିଲେ। Buddha has been described as an ocean of wisdom and compassion in Amar Kosha. ତାହେଲେ ଅମର କୋଷରେ ବର୍ଣ୍ଣନା କରାଯାଇଛି ବୁଦ୍ଧ ହେଲା ଓସିଆନ୍ ଅଫ୍ ୱିସଡମ୍, ଇଚ୍ଛାର ସମୁଦ୍ର। କିଏ ନା ଭଗବାନ ବୁଦ୍ଧ। Who was the first king to have the image of Lord Buddha inscribed on his coins? Kanishka. Kanishka ଯିଏକି ପ୍ରଥମ ରାଜା ଥିଲେ, ଯିଏକି ତାଙ୍କ ମୁଦ୍ରାରେ ବୌଦ୍ଧଙ୍କ ମୂର୍ତ୍ତି ସ୍ଥାନ ଦେଇଥିଲେ। ମନେ ରଖନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିଛି ଏକ୍ଜାମରେ ବହୁତ ଥର। କେଉଁ ରାଜା ତାଙ୍କ ମୁଦ୍ରାରେ ପ୍ରଥମ ଥର ବୌଦ୍ଧଙ୍କ ପ୍ରତିମୂର୍ତ୍ତି ସ୍ଥାନ, ବୌଦ୍ଧଙ୍କ ଚିତ୍ର ସ୍ଥାନ ଦେଇଥିଲେ ନା କନିଷ୍କ। Famous place of Mahayana learning, Nalanda. Nalanda ଯେଉଁଟା ଗୋଟେ ପ୍ରସିଦ୍ଧ ବିଶ୍ୱବିଦ୍ୟାଳୟ ଥିଲା, ସେଇଟା କ'ଣ ମହାୟାନ ମାନଙ୍କର ବୌଦ୍ଧ ଧର୍ମ ଯେଉଁ ଦୁଇ ଭାଗରେ ବିଭକ୍ତ କରିଥିଲା, ଗୋଟେ ମହାୟାନ ଆଉ ଗୋଟେ ହୀନୟାନ। ତାହେଲେ ସେଇ ମହାୟାନଙ୍କର ଗୋଟେ ଷ୍ଟଡି ସେଣ୍ଟର ଥିଲା ନାଳନ୍ଦା। ଇନ୍ ଟିଚିଂ ବୁଦ୍ଧ ଆଟାକ୍, ତାଙ୍କ ଶିକ୍ଷାରେ ବୁଦ୍ଧ କାହାକୁ ଆକ୍ରମଣ କରୁଥିଲେ ନା ଦ ବର୍ଣ୍ଣା ସିଷ୍ଟମ। ସେତେବେଳେ ଯେଉଁ ସମାଜରେ ଜାତି ପ୍ରଥା ସିଷ୍ଟମ ଥିଲା, ସେ ଜାତି ପ୍ରଥା ସିଷ୍ଟମକୁ ଭଗବାନ ବୁଦ୍ଧ ପ୍ରଚୁର ନିନ୍ଦା କରିଥିଲେ। The Buddhist historian Taranath belongs to Tibet. ତାହେଲେ ପ୍ରସିଦ୍ଧ ଐତିହାସିକ ତାରାନାଥ, ଯେଉଁ ବୁଦ୍ଧ ଧର୍ମର ଐତିହାସିକ ଥିଲେ, ସେ ଟାଇବେଟରୁ ବିଲଙ୍ଗ କରୁଥିଲେ। Buddhist become state religion during the reign of? କେଉଁ ରାଜାଙ୍କ ସମୟରେ ବୌଦ୍ଧ ଧର୍ମଟା ଗୋଟେ ଷ୍ଟେଟ୍ ରିଲିଜନ୍ ହୋଇପାରିଥିଲା ନା ଅଶୋକଙ୍କ ସମୟରେ ବୌଦ୍ଧ ଧର୍ମର ବହୁତ ପ୍ରଚାର ପ୍ରସାର ହୋଇପାରିଥିଲା ଏବଂ ଗୋଟେ ଷ୍ଟେଟ୍ ରିଲିଜନ୍ ବି ହୋଇପାରିଥିଲା। Buddha died during the reign of Ajatashatru. ତାହେଲେ ବୁଦ୍ଧ ଯେତେବେଳେ ମରିଲେ, ସେହି ସମୟରେ କିଏ ରାଜା ଥିଲେ ନା ଅଜାତଶତ୍ରୁ। ମନେ ରଖନ୍ତୁ, ଅଜାତଶତ୍ରୁ ରାଜା ଥିଲେ ସମୟରେ ଭଗବାନ ବୁଦ୍ଧଙ୍କର ମୃତ୍ୟୁବରଣ ହୋଇଥିଲା। The meaning of Buddha is? ତାହେଲେ ବୁଦ୍ଧର ଶବ୍ଦର ଅର୍ଥ କ'ଣ ନା the enlightened one, the enlightened one ବୁଦ୍ଧର ଅର୍ଥ। The Fourth Buddhist Council compiled an encyclopedia of Buddhist philosophy called Mahabhibhasa Sutra. ତାହେଲେ ଯେଉଁ ଚତୁର୍ଥ ବୌଦ୍ଧ ସମ୍ମିଳନୀ ହୋଇଥିଲା, ସେଥିରେ ବୌଦ୍ଧ ଭିକ୍ଷୁମାନଙ୍କ ଦ୍ୱାରା ଗୋଟେ ପୁସ୍ତକ ରଚନା କରାଯାଇଥିଲା। ସେ ପୁସ୍ତକର ନାଁ ଥିଲା ମହାଭିଭାଷ ସୂତ୍ର। ମନେ ରଖିବେ, ଏକ୍ଜାମ୍ ପାଇଁ ଏଇଟା ବହୁତ important. Ashoka convenes the Third Buddhist Council Pataliputra. ତାହେଲେ ତୃତୀୟ ବୌଦ୍ଧ ସମ୍ମିଳନୀ କେଉଁଟା ନା ପାଟଳିପୁତ୍ରଠାରେ ହୋଇଥିଲା। ସେ ସମୟରେ ଅଶୋକ ଏହା ରାଜା ଥିଲେ। Who born and passed away in Baisakha Purnima? ତାହେଲେ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଏକ୍ଜାମରେ ଆସିଛି। କିଏ ବୈଶାଖ ପୂର୍ଣ୍ଣିମା ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ବୈଶାଖ ପୂର୍ଣ୍ଣିମା ଦିନ ମୃତ୍ୟୁବରଣ କରିଥିଲେ ନା ବୁଦ୍ଧ। ମନେ ରଖନ୍ତୁ, ଭଗବାନ ବୁଦ୍ଧଙ୍କର ଜନ୍ମ ହେଲା ବୈଶାଖ ପୂର୍ଣ୍ଣିମା ଏବଂ ମୃତ୍ୟୁ ମଧ୍ୟ ସେଇ ବୈଶାଖ ପୂର୍ଣ୍ଣିମା ଦିନ। In which country Buddhism first propagated outside India? ତାହେଲେ ପ୍ରଥମ ଥର ପାଇଁ ଭାରତ ବାହାରେ କେଉଁ ଦେଶରେ ବୌଦ୍ଧ ଧର୍ମ ପ୍ରଚାର କରାଯାଇଥିଲା ନା ଶ୍ରୀଲଙ୍କା। ମନେ ରଖନ୍ତୁ, ଭାରତ ଛଡ଼ା ପ୍ରଥମ ବିଦେଶ କଣ୍ଟ୍ରି ଯେଉଁଟାରେ ବୌଦ୍ଧ ଧର୍ମ ପ୍ରଚାର ହୋଇଥିଲା, ସେଇଟା କ'ଣ ଥିଲା? ଶ୍ରୀଲଙ୍କା। Who converted Kanishka to Buddhism? ତାହେଲେ କନିଷ୍କକୁ ବୌଦ୍ଧ ଧର୍ମରେ କିଏ ଦୀକ୍ଷିତ କରାଯାଇଥିଲା ନା ଅଶ୍ୱଘୋଷ। ମନେ ରଖନ୍ତୁ, ଅଶ୍ୱଘୋଷ କନିଷ୍କଙ୍କୁ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଯାଇଥିଲେ। ସେପରି ଅଶୋକଙ୍କୁ ଉପଗୁପ୍ତ ବୌଦ୍ଧ ଧର୍ମରେ ଦୀକ୍ଷିତ କରାଯାଇଥିଲେ। ଏଗୁଡ଼ା ସବୁ ମନେ ରଖିବେ। The cardinal point of Buddhism was doctrine of Ahimsa. ତାହେଲେ ବୌଦ୍ଧ ଧର୍ମର ମୁଖ୍ୟ ଥିଲା ଅହିଂସାରେ ପଥ ଆପଣେଇବା, ଡକ୍ଟ୍ରିନ୍ ଅଫ୍ ଅହିଂସା।
Ashoka spread Buddhism in which country? Ashok Buddhism କେଉଁ ଦେଶରେ ପ୍ରଚାର କରିଥିଲେ? ଶ୍ରୀଲଙ୍କା, ନେପାଳ, ବର୍ମା। ଶ୍ରୀଲଙ୍କା, ନେପାଳ, ବର୍ମା ଏହି ତିନୋଟି ଦେଶରେ ଅଶୋକ ବୌଦ୍ଧ ଧର୍ମକୁ ବହୁଳ ମାତ୍ରାରେ ପ୍ରଚାର କରାଇଥିଲେ। Buddhism split up into the Hinayana and Mahayana during the reign of which king? ତାହେଲେ ଅଶୋକ ରାଜତ୍ୱ କରିବା ସମୟରେ ବୌଦ୍ଧ ଧର୍ମ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ଗୋଟେ ହୀନଯାନ ଆଉ ଗୋଟେ ମହାଯାନ। ମନେ ରଖନ୍ତୁ, ବୌଦ୍ଧ ଧର୍ମ ଯେତେବେଳେ ହୀନଯାନ ଆଉ ମହାଯାନ ଦୁଇ ଭାଗରେ ବିଭକ୍ତ କରାଯାଇଥିଲା, ତାହେଲେ ସେଇ ସମୟରେ ରାଜା କିଏ ଥିଲେ ନା ଅଶୋକ ରାଜା ଥିଲେ। Which language told by Mahayana Buddhism? ତାହେଲେ ଯେଉଁ ମହାଯାନ ବୌଦ୍ଧ ଧର୍ମ ରହିଲେ, ସେମାନେ କେଉଁ ଭାଷା କହୁଥିଲେ ନା ସାଂସ୍କ୍ରିଟ ଭାଷା କହୁଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.